ସୁବର୍ଣ୍ଣରେଖା ବନ୍ୟା ଉଜାଡି ଦେଲା ଚାଷୀଙ୍କ ଫସଲ। ବନ୍ୟା ପରେ ଧୀରେ ଧୀରେ ହ୍ରାସ ପାଉଛି ଜଳସ୍ତର, ହେଲେ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ପନିପରିବା ଚାଷ ନଷ୍ଟ ହୋଇଯାଇଛି। ଏବେ ବନ୍ୟା ପାଣିରୁ ପରିଶ୍ରମର ଫଳ ଖୋଜୁଛି ଚାଷୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ଚାଲନ୍ତୁ ଦେଖିବା ଆମର ଏ ରିପୋର୍ଟ।
ସୁବର୍ଣ୍ଣରେଖାରେ ଧୀରେ ଧୀରେ ହ୍ରାସ ପାଉଛି ଜଳସ୍ତର, ହେଲେ ଚାଷୀଙ୍କ ଦୁର୍ଦ୍ଦଶା କମିବାର ନାଁ ନେଉନାହିଁ। ଭୋଗରାଇ ବ୍ଲକରେ ପ୍ରବଳ ବର୍ଷାରେ ବିଭିନ୍ନ ଚାଷ ଜମି ଏବଂ ମାଟି ଘର ଭୁଶୁଡ଼ି ଯାଇଛି। ଗାଁ ଭିତରକୁ ବନ୍ୟା ପାଣି ପ୍ରବେଶ କରିବା ପରେ ଭୋଗରାଇ ଅଞ୍ଚଳରେ 70 ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ। କୁମ୍ଭୀରଗଡ଼ି ପଞ୍ଚାୟତ ସମେତ 10,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବନ୍ୟା ପ୍ରଭାବିତମାନେ ନିଜ ଘର ସଜାଡ଼ିବେ ନା ଚାଷ ଜମିକୁ ସଜାଡ଼ିବେ, ତାକୁ ନେଇ ଚିନ୍ତାରେ। 2009 ମସିହାରୁ ସୁବର୍ଣ୍ଣରେଖା ସଂସ୍କାର ଯୋଜନାରେ ମୋହର ବାଜିଛି। ଯୋଜନାକୁ ଯଦି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇଥାନ୍ତା, ତେବେ ବନ୍ୟାରେ ଭୋଗରାଇବାସୀ ମୁକ୍ତି ପାଇଥାନ୍ତେ ବୋଲି କହିଛନ୍ତି ସେମାନେ।
ସବୁ ଚାଷ ପ୍ରାୟ ସରିଯାଇଛି ନାହିଁ। ଆଉ ଧାନ ଚାଷ ଯଦିଓ ଇଏ ଟିକେ ଦେଖାଯାଉଥିଲା, ଖାଲି ଧାନ ପତ୍ର ଗୁଡ଼ା ଟିକେ ଦେଖାଯାଉଥିଲା, ସମ୍ପୂର୍ଣ୍ଣ ପାଣି ଶୁଖି ନାହିଁ, ପତ୍ର ଭାଷା ଦେଉଛି। ଏବେ ସେ ଯେ ଅଧା ଏବେ ଦେଖାଯାଉଛି ଯେ ଆମର ଅଧା ଫସଲ ନଷ୍ଟ ହେଇଯାଇଛି। ଯଦି ପୁଣି ୟା ପାଣି ତ ସମ୍ପୂର୍ଣ୍ଣ ଶୁଖି ନାହିଁ ଜମିରୁ, ପୁଣି ଲଘୁଚାପ ଆରମ୍ଭ ହେଇଯାଇଛି। ପୁଣି ଯଦି ୟା ଉପରେ କିଛି ଆସେ, ତାହେଲେ ଆଉ ଚାଷ ଧାନ ଚାଷ ବି ଉଜାଡ଼ି ଦେଲା, ପରିବା ଚାଷ ବି ଉଜାଡ଼ି ଦେଲା।
ଚାଷର ସ୍ଥିତି କ'ଣ କହିମି, କହିଲେ ତ ନ ସରେ। ହେକ୍ଟର ହେକ୍ଟର ଜମି ପରିବା ଚାଷ, ଧାନ ଚାଷ ବହୁତ ନଷ୍ଟ ହେଇଛି। ବାରମ୍ବାର ବନ୍ୟା ଆସେ, ବାରମ୍ବାର ବନ୍ୟାରେ ଧୋଇଯାଏ। ସରକାର ତରଫରୁ ଆମକୁ ଖବର ମିଳେ, ଏଟା ମିଳିବ, ସେଟା ମିଳିବ, ସୁବିଧା ମିଳିବ, କିଛି ତ ମିଳେ ନାହିଁ।
ଭେଣ୍ଡି, ଜହ୍ନି, କଲରା, ବାଇଗଣ, ପୋଟଳ ଇତ୍ୟାଦି ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ। ଏବେ ବି 20ରୁ ଅଧିକ ଗାଁ ଜଳମଗ୍ନ ହୋଇ ରହିଛି। ଲୋକେ ବିପଦସଂକୁଳ ଅବସ୍ଥାରେ ଡଙ୍ଗା ପାର କରି ଯିବା ଆସିବା କରୁଛନ୍ତି। ଏଭଳି ସ୍ଥିତିରେ ଲଘୁଚାପ ଜନିତ ବର୍ଷା ମଧ୍ୟ ତୁହାକୁ ତୁହା ହେଉଥିବାରୁ ତଳିଆ ଅଞ୍ଚଳରେ ପାଣି ବଢ଼ିବାରେ ଲାଗିଛି। ବନ୍ୟାର ଏଭଳି ସ୍ଥିତିକୁ ନେଇ ଭୋଗରାଇ ତହସିଲଦାର କହିଛନ୍ତି, ବନ୍ୟାର କ୍ଷୟକ୍ଷତି ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କ୍ଷତିଗ୍ରସ୍ତ ହୋଇଥିବା ଘରଦ୍ୱାର ଓ ଚାଷ ଜମିର ରିପୋର୍ଟ କରାଯାଇ ସରକାରଙ୍କ ନିୟମ ଅନୁସାରେ ସମସ୍ତଙ୍କୁ ସହାୟତା ଯୋଗାଇ ଦିଆଯିବ।
ଚାଷ ଜମିର ସାର ତ ଏକେବାରେ କିଛି ନାହିଁ, ପୁରା ସଫା ହେଇଛି। ଗଲାବେଳକୁ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। ଆଉ ଏତେ ପର୍ଯ୍ୟନ୍ତ ପ୍ରଶାସନ କାହାରି ଆମର ଦେଖା ନାହିଁ। ତେଣୁ ଏଇ ଯେ ଭୂଷଣ ସୁବର୍ଣ୍ଣରେଖା ଯୋଜନାଟା ଆସିଥିଲା ଯେ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା, ସେଟା ବି ତ ଆମର ଶୁଣୁଛେ, କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ସରକାର ବୁଝୁନାହାନ୍ତି। କିନ୍ତୁ ଏତିକି ଅନୁରୋଧ କରୁଛେ, ସରକାର ଟିକେ ସୁରକ୍ଷା କରୁ।
ପାଣି ବହୁତ ଗୁଡ଼ା ଜାଗାରେ ରିସିଡ୍ କରିଯାଇଛି ଆଉ ବହୁତ ଗୁଡ଼ା ଜାଗାରେ କରିବି ନାହିଁ। ରୋଡ କମ୍ୟୁନିକେସନ ଏବେ ବି ଟିକେ ପ୍ରୋବ୍ଲେମ ଅଛି। ମୋଷ୍ଟଲି ଲୋକମାନେ କିଛି କିଛି ଘରକୁ ବି ଗଲେଣି। ଆମର ଏବେ ହାଉସ ଡ୍ୟାମେଜ ଆସେସମେଣ୍ଟ ଚାଲିଛି, ସାଇମଲ୍ଟେନିୟସଲି କ୍ରପ୍ ଡ୍ୟାମେଜ ଆସେସମେଣ୍ଟ ବି ହବ। ସେ ଅନୁସାରେ ଆମେ ରିପୋର୍ଟ ସବମିଟ୍ କରିବୁ।
ତେବେ କେବେ ବନ୍ୟା ବିପନ୍ନଙ୍କୁ ସହାୟତା ମିଳୁଛି, ତାକୁ ହିଁ ଅପେକ୍ଷା। ଭୋଗରାଇରୁ ଜଗନ୍ନାଥ ଗିରିଙ୍କ ରିପୋର୍ଟ, ନ୍ୟୁଜ୍ 7।